ବାଳକ ଆଜ୍ଞା ମାନେ ଆସିଗଲାଣି ବୋଧେ ସମସ୍ତେ। Praise the Lord. ରାପଚର ହେଇନି ନା? ରାପଚର ହେଇଗଲା କି? ହେଇନି ତ? ହାଲେଲୁୟା। କିଏ କିଏ ରାଗିଛନ୍ତି ପରା ଲାଗୁଛି ଟିକେ ଟିକେ, ନା କଣ? ରାଗିଲା ଭଳିଆ ଦେଖାଯାଉଛି। କିଏ ହସୁନାହାନ୍ତି ଆଜ୍ଞା, ମୁଁ ଯାଉଛି ପଳଉଛି। ଏତେ ରାଗିଲେ କେମିତି? କାହାର କିଛି ଚୋରି ଫୋରି ହେଇଛି କି ଏଠି? ନାଇଁ ତ? ସେମିତି ତ କାହାର ପ୍ରାର୍ଥନା ଆସିନି, ପ୍ରାର୍ଥନା ନିବେଦନ ସେମିତି ତ ଆସିନି। ଏ ବାପା, କିଏ ଡକାୟତ ଲୁଟି ଦେଇଛି ଜିନିଷ ପତ୍ର ନା କଣ ଟଙ୍କା ପତ୍ର? ନାଇଁ, ମୋ ଉପରେ ରାଗି ନାହାନ୍ତି ତ? ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ଉପସ୍ଥିତିରେ ଆନନ୍ଦ କରିବା। ହାଲେଲୁୟା। ଦେଖନ୍ତୁ, ସକାଳୁ ଆଜ୍ଞା ମାନେ ଆସିଥିଲେ ଯେତେବେଳେ ମୁଁ ବ୍ରଶ କରିନଥିଲି, ବସିଥିଲି। ସେତେବେଳେ ମତେ ଆଜ୍ଞା କହିଲେ, ଆଜ୍ଞା ବିଶ୍ୱାସୀ ମାନେ ପଳେଇ ଆସିଲେଣି, ଆପଣ କଣ କରୁଛନ୍ତି? ମୁଁ ସେତେବେଳେ ଜାଣିଲି ଯେ ଆପଣ ସେତେବେଳଠୁ ବସିଛନ୍ତି। ହାଲେଲୁୟା। ବାକ୍ୟ ଶୁଣି ଶୁଣି ଆସିଛନ୍ତି, ତାପରେ ବାକ୍ୟ ଉପରେ ବାକ୍ୟ, ପ୍ରାର୍ଥନା, ଗୀତ। ଧୈର୍ଯ୍ୟ ଅଛି ତ? ଶୁଣିପାରିବେ ତ? ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ପ୍ରଭୁ ଆପଣଙ୍କ ପାଇଁ ଯେଉଁ ବାକ୍ୟ ରଖିଛନ୍ତି, ସେହିପରି ବାକ୍ୟ ମଧ୍ୟକୁ ଯିବା। ହେଲେ ମୋ ବିଷୟରେ ମୁଁ ଟିକେ ଅଳ୍ପ କହିଦେଉଛି। ଆଉ ମୁଁ ସେବା ସହିତ ଜବ୍ କରେ। ଆକ୍ଚୁଆଲି ଯେଉଁ ଡିଗ୍ରୀ ନାହିଁ ମୋର, ମୁଁ ଯେଉଁ ଜବ୍ କରିବା ପାଇଁ ମୁଁ ଜବ୍ କରେ, ଯେଉଁ ଚାକିରି କରେ, ଆଉ ସେଥିପାଇଁ ମୋର ସେ ଏମଟେକ୍ ଇଞ୍ଜିନିୟରିଂ ଡିଗ୍ରୀ ଦରକାର। କିନ୍ତୁ ମୋର ସେ ଏମଟେକ୍ ଇଞ୍ଜିନିୟରିଂ ଡିଗ୍ରୀ ନାହିଁ, କିନ୍ତୁ ଜବ୍ ଚାଲିଛି। ମତେ ଆଜ୍ଞା କହିଲେ, ଟିକେ ଗାଉନାହାନ୍ତି ଆଜ୍ଞା? ମୁଁ କହିଲି, ହଉ, ଯଦି ବାକ୍ୟ ମଧ୍ୟରେ ସୁଯୋଗ ମିଳିଲା ବୋଲେ ବାକ୍ୟ ମଧ୍ୟରେ ଗାଇଦେବି ଆଜ୍ଞା। ହଉ ଆଜ୍ଞା ବି କହିଲେଣି। ତେବେ ମୁଁ ଆଉ ଗୋଟେ କଥା କହୁଥିଲି, ଆମର ବ୍ରହ୍ମପୁରର ମଣ୍ଡଳୀରେ ମୁଁ ସେମିତି ଏବେ ଗାଇଲେ ଜାଣିଦେବେ, କିନ୍ତୁ ମୁଁ କଏର ଗ୍ରୁପରେ ଥିଲି, ମଝିରେ ମଝିରେ କଏରକୁ ଯାଏ। ହାଲେଲୁୟା। ଗୀତ କୋଉ ପ୍ରକାର ଗାଉଛି, ଗୀତର କଣ ତାଳ, ଲୟ, ସ୍ୱର ଆପଣ ଗାଇଦେଲେ ଜାଣିଦେବେ। ହାଲେଲୁୟା। କିନ୍ତୁ ଗୀତ ଚାଲିଛି। ସତ କହିଲେ ଏ ବାକ୍ୟ ବିଷୟରେ ଜ୍ଞାନ ମୋର କଣ, ଏଇଟା ଗୋଟେ ବହୁତ ବଡ ସିକ୍ରେଟ। କିନ୍ତୁ ବାକ୍ୟ ଚାଲିଛି, ପ୍ରଚାର ଚାଲିଛି। ପ୍ରଭୁଙ୍କର ବଡ଼ ବଡ଼ ଦାସମାନଙ୍କ ସହିତ ଆପଣମାନଙ୍କ ସାମ୍ନାରେ ଏଇ ପ୍ରକାର ବଡ଼ ବଡ଼ ଷ୍ଟେଜରେ ପ୍ରଭୁ ଠିଆ କରୁଛନ୍ତି ତାଙ୍କର ଗୌରବ ସକାଶେ। ହାଲେଲୁୟା। ସେ କହନ୍ତି, ଆମର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ। ହାଲେଲୁୟା। ଥରେ କଣ ହେଲା ଆଜ୍ଞା, ଯାଇଛି ମେସେଜ ଦେବା ପୂର୍ବରୁ ମୁଁ ବସିଛି ଗୋଟେ ଜାଗାରେ। ସେ ପାଳକ ଆଜ୍ଞାକୁ ବୋଧେ ମୁଁ କିଛିଟା ଗୋଟେ ଚାଳନା ହେଇଥିଲା, ଆଉ କିଛିଟା ଏମିତି ଗୋଟେ କହିଲି, ପ୍ରଭୁ ବୋଧେ ଏଇ ପ୍ରକାର ଆପଣଙ୍କ ଜୀବନରେ କରିବାକୁ ଯାଉଛନ୍ତି। ମୁଁ ଏମିତି କହିଲି, ବୋଧେ ସେଇଟା ସଫଳ ହେଇଗଲା। ଆଉ ଥରେ କଣ ଗୋଟେ କହିଲି, ଏଇଟା ଏମିତି ହେଇଥିବ ଆଜ୍ଞା ଦେଖନ୍ତୁ। ହେଲେ ତାଙ୍କ ମନରେ କଣ ହେଇଯାଇଛି, କଣ ହେଲା, ବାକ୍ୟ ଦେବା ଆଗରୁ ମୁଁ ବସିଛି ଟିକେ, ମୁଁ ବାକ୍ୟ ଟିକେ ପଲଟଉଛି। ସିଏ କହିଲେ, ଏମିତି ଦାସ ଅଛନ୍ତି, ସିଏ ଏମିତି କରନ୍ତି, ସିଏ ଏଇଠୁ ଆସିଛନ୍ତି, ସେଇଠି ପରାକ୍ରମ ତାଙ୍କର ଏମିତି ଇଏ। ମୁଁ ମନେ ମନେ ଭାବିଲି, ଏଇଟା କାହା ବିଷୟ କହୁଛୁ? ମୁଁ ଆଶ୍ଚର୍ଯ୍ୟ। ମୁଁ କହିଲି, ଆଉ ତ କେହି ନାହାନ୍ତି। ତେବେ ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ହେଲେ ପ୍ରଭୁ ଗୌରବ ପାଆନ୍ତୁ। ହାଲେଲୁୟା। ଉପବାସ ପ୍ରାର୍ଥନାରେ ଅଛନ୍ତି ଆପଣ। ହାଲେଲୁୟା। ଉପବାସ କରିଲା ବେଳକୁ ମୁଁ ମୋର ଟିକେ ଏକ୍ସପିରିଏନ୍ସ କହିଦେବି, ଅଫିସରେ କିମ୍ବା ବାହାରେ ଯୋଉ ଦିନ ଉପବାସ କରିବି ବୋଲି ଭାବିବି, ସେଇଦିନ ଆମର ଅଫିସରେ ପାର୍ଟି ହବ। କଣ କହିଲି ଆଜ୍ଞା? ମାନେ ଆଇସ୍କ୍ରିମ ଥିବ, ମଟନ ଥିବ, କ୍ଷୀରି ଥିବ କି କଣ ଥିବ, ସେଇଦିନ ସେମାନେ ମୋ ସାମ୍ନାରେ ପାର୍ଟି କରିବେ, ପୁରା ଭୋଜ ଡକେଇ ଡକେଇ ମତେ ଦେଖେଇକି ଖାଇବେ। ହେ, ଆପଣ ଆସିଲେନି। ଖୋଜି ଖୋଜି ଯୋଉ ଦିନ ଫାଷ୍ଟିଂ କରିଥିବି ସେଇଦିନ କରିବେ। ବାପରେ ବାପ। ହାଲେଲୁୟା।
କାରଣ ଯିଏ ଆମ ବିରୁଦ୍ଧରେ ଅଛି, ସିଏ ଜାଣେ ଫାଷ୍ଟିଂ କଲେ ଏମାନଙ୍କର ଆତ୍ମିକତା କୁଆଡ଼କୁ ଯିବ। Hallelujah, hallelujah. ଆଉ କିଏ ନ ଜାଣୁ, ଶୈତାନ ଜାଣିଛି କିଏ କିଏ ଫାଷ୍ଟିଂ ରଖୁଛନ୍ତି, ଆତ୍ମିକତାରେ ବଢୁଛନ୍ତି। ହାଲେଲୁୟା। ଏ ଖାଇବା ଜିନିଷଟା ସବୁଥିରୁ ପ୍ରୋବ୍ଲେମ ଆଣେ। ଦେଖନ୍ତୁ, ଆଦମ ହବା ଫଳ ଖାଇକି, ହଁ ନା ନାଇଁ? ତାପରେ ଏସବୁ ଖାଇକି ମିଶରୀୟ ମାନଙ୍କ ଠାରୁ ଆସିଲା ପରେ ଇସ୍ରାଏଲ ଲୋକମାନେ କଣ କହିଲେ? ଆମକୁ ଆଗା ଚିକେନ ଦିଅ, ନହେଲେ ହବନି। କଣ ମଟନ ମାଗିଲେ କି ନା କଣ ମାଗିଲେ ପରା? ମାଂସ ଦିଅ, ନହେଲେ ହବନି, ନାଇଁ କି? ଏମିତି କହିଲେ। ଏ ବାପରେ, ମାନେ ଶତ୍ରୁକୁ ଜଣା ଯୋଉମାନେ ଖାଦ୍ୟ ତ୍ୟାଗ କରିକି ଆସୁଛନ୍ତି ପ୍ରାର୍ଥନା ଉପବାସରେ, ଗଡ଼ ହଲି ଯାଉଅଛି। Hallelujah, hallelujah. ଗୋଟେ ଆର୍ମି ପ୍ରସ୍ତୁତ ହଉଛି, ପ୍ରଭୁଙ୍କ ସେନା ପ୍ରସ୍ତୁତ ହଉଛି। ହାଲେଲୁୟା। ଆତ୍ମିକତାରେ ବୃଦ୍ଧି ହଉଛି। ହାଲେଲୁୟା। ତେବେ ବାକ୍ୟ ମଧ୍ୟକୁ ଯିବା। ଟିକେ ପଢି ଦିଅନ୍ତୁ ମାର୍କ ତାର 4 ପର୍ବ 35ରୁ 41।
ସେହିଦିନ ସନ୍ଧ୍ୟା ହୁଅନ୍ତେ ସେ ସେମାନଙ୍କୁ କହିଲେ, ଆସ, ଆର ପାରିକି ଯିବା। ସେଥିରେ ସେମାନେ ଲୋକ ସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଛୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମ୍ଭେ ମଲୁ, ଆପଣଙ୍କର କଣ କିଛି ଚିନ୍ତା ନାହିଁ? ଏଥିରେ ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁ ନିହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପୁଣି ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ଏ କଣ ତୁମ୍ଭମାନଙ୍କର ବିଶ୍ୱାସ ନାହିଁ? ସେଥିରେ ସେମାନେ ଅତ୍ୟନ୍ତ ଭୀତ ହେଲେ। ଭୀତ ହୋଇ ପରସ୍ପର କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି?
ହାଲେଲୁୟା। 2 ମିନିଟ ପାଇଁ ଟିକେ ଆଖି ବନ୍ଦ କରିବା, ପ୍ରାର୍ଥନା ଟିକେ କରିବା। Hallelujah, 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 hallelujah. आत्मा की हवा यहाँ है, आत्मा की आवाज यहाँ है, आत्मा की हवा यहाँ है, आत्मा की आवाज यहाँ है। कुछ होने पर है, नया होने पर है, कुछ होने पर है, नया होने पर है, अद्भुत यहाँ होने पर है। कुछ नहीं था जब सुनसान थी ये धरती, बेडौल अंधेरों में डूबी। कुछ नहीं था जब सुनसान थी ये धरती, बेडौल अंधेरों में डूबी। वहाँ आ ठहरा प्रभु का आत्मा, सुंदर ये सृष्टि बन गई। वहाँ आ ठहरा प्रभु की आत्मा, सुंदर ये सृष्टि बन गई। टूटा हुआ जो वो फिर से बनाएगा, टूटा हुआ है जो फिर से बनाएगा, विलाप को तेरे हर्ष में बदलेगा, उदासी को तेरे आनंद से भरेगा। आत्मा की हवा यहाँ है, आत्मा की आवाज यहाँ है। कुछ होने पर है, नया होने पर है, कुछ होने पर है, नया होने पर है, अद्भुत यहाँ होने पर है। ଧନ୍ୟବାଦ ଦଉଛୁ ପ୍ରଭୁ। ମଙ୍ଗଳମୟ ସମସ୍ତ ପିତା, ତୁମେ ବକ୍ତା ଅଟ ପ୍ରଭୁ, ତୁମର ଆତ୍ମାଙ୍କର କାର୍ଯ୍ୟ ହେଉ। ତୁମେ କଥାକୁ ଯେଉଁ ବାକ୍ୟ ପ୍ରଭୁ ଆଉ ଆମେ ପଠନ କରୁଛୁ, ସେଥିମଧ୍ୟରେ ତୁମେ ଯାହା ରଖିଅଛ, ତୁମେ ତାହା ପ୍ରଭୁ ଆତ୍ମାମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Hallelujah, praise the Lord. ଦେଖନ୍ତୁ, ଏଇ ଯୋଉ ବାକ୍ୟଟା, ସେଥିରେ ପ୍ରଭୁ ଯୀଶୁ କହୁଛନ୍ତି, ସେଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ। କାହାକୁ କହିଲେ? ତାଙ୍କର ଶିଷ୍ୟମାନଙ୍କୁ, ସମସ୍ତଙ୍କୁ କହିନାହାନ୍ତି। ସେ କହିଲେ, ଆସ ଆର ପାରିକି ଯିବା। ସେଥିରେ ସେମାନେ ଲୋକ ସମୂହକୁ ପରିତ୍ୟାଗ କରି ଶିଷ୍ୟମାନେ ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକା ସଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ଦେଖନ୍ତୁ, ଗୋଟେ କଥାଟି ପଚାରୁଛି। ଗୋଟେ ଜାଗାରେ ଯୀଶୁ ଅଛନ୍ତି, ହେଲା, ଧ୍ୟାନରେ ଶୁଣନ୍ତୁ। ଗୋଟେ ଜାଗାରେ ଯୀଶୁ ଅଛନ୍ତି, ପବିତ୍ର ଆତ୍ମା ପରମେଶ୍ୱର ଅଛନ୍ତି, ଆଉ ପିତା ପରମେଶ୍ୱରଙ୍କର ଦୃଷ୍ଟି ପୁରା ପୁରୀ ସେଇ ସ୍ଥାନରେ ଅଛି। ହେଲେ ସେଇ ଜାଗାରେ ସମସ୍ୟା ଆସିବା କଥା ନା ଆସିବା କଥା ନାହିଁ? ଟିକେ କୁହନ୍ତୁ ତ, ଆସିବା କଥା? ଆସିବା କଥା ନା ଆସିବା କଥା ନାହିଁ? ହଁ, କେତେ ଜଣ କହୁଛନ୍ତି ଆସିବା କଥା ବୋଲି? କେହି ନାହିଁ, ମାନେ ବାକି ସମସ୍ତେ ନା। ଦେଖନ୍ତୁ, ହଉ, ବେଶୀ ଭିତରକୁ ଯିବାନି। ଦେଖନ୍ତୁ, ଯୀଶୁ ଯେତେବେଳେ ଜନ୍ମ ହେବା ପାଇଁ ଯାଉଥିଲେ ମରିୟମଙ୍କ ଗର୍ଭରେ, ପବିତ୍ର ଆତ୍ମାଙ୍କ କୃତ, ପବିତ୍ର ଆତ୍ମାଙ୍କ କୃତ, ଆଉ ମରିୟମଙ୍କ ଗର୍ଭରେ ଅଛନ୍ତି, ପିତା ପରମେଶ୍ୱରଙ୍କ ଦୃଷ୍ଟି ପୁରା ସାମ୍ନାରେ। ସେଇ ସମୟରେ ଜନ୍ମ ହେବା ପାଇଁ ବୋଲି କହିଲେ, ଏଠିକି ଗଲା ବେଳକୁ ଆରେ ଫାରୋ ରାଜା ମାରିଦେବେ, ସେ ସ୍ଥାନକୁ, ଏ ସ୍ଥାନକୁ, ଏଠି ସେଠି ଯାଇକି ଆଉ କୋଉଠି ମିଳିଲାନି ଯେ ସୃଷ୍ଟିକର୍ତ୍ତାଙ୍କର ଜୀବିତ ପରମେଶ୍ୱରଙ୍କ ପୁତ୍ର ଜନ୍ମ ହେଲେ କୋଉଠି? ଗୁହାଳ କୁଣ୍ଡରେ। ଭିତରକୁ ବେଶୀ ଯାଉନି। କେମିତି ସମସ୍ୟା ଥିଲା ଆପଣ ଜାଣିଲେ ନା? ପବିତ୍ର ଆତ୍ମାଙ୍କ କୃତ, ପ୍ରଭୁ ଯୀଶୁ ନିଜେ ଅଛନ୍ତି ମରିୟମଙ୍କ ଗର୍ଭରେ, କିନ୍ତୁ ସମସ୍ୟା। ହାଲେଲୁୟା। ଏଠାରେ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଆସ ଆର ପାରିକି ଯିବା। ସେମାନେ ଯୋଉ ଅବସ୍ଥାରେ ଥିଲେ ଚାଲିଲେ। ହାଲେଲୁୟା। ଚାଲିଲା ବେଳକୁ କଣ ହେଲା? ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ଯୋଉ ନୌକାରେ ଥିଲେ ତାହାକୁ ଧକ୍କା ମାରିଲା। ଆମକୁ ବେଳେ ବେଳେ ଲାଗେ ଖ୍ରୀଷ୍ଟଙ୍କୁ ପାଇଗଲା ପରେ, ଖ୍ରୀଷ୍ଟିଆନ ହେଇଗଲା ପରେ ସିଧା ସ୍ୱର୍ଗକୁ, ଏମିତି କି କିଛି ଦୁଃଖ ନାହିଁ, ସମସ୍ୟା ନାହିଁ, ଅଭାବ ନାହିଁ, କଷ୍ଟ ନାହିଁ, ସିଧା ସ୍ୱର୍ଗକୁ, ଏମିତି କି? ହାଲେଲୁୟା। କଷ୍ଟ ଦୁଃଖ ଆସିପାରେ। ହାଲେଲୁୟା। ଦେଖନ୍ତୁ, ଯୀଶୁଙ୍କର ଶିଷ୍ୟମାନେ ଯେତେବେଳେ ଗଲେ, ସେତେବେଳେ ନୌକାରେ ବସିଛନ୍ତି ଆଉ ପ୍ରବଳ ତୋଫାନ ଆସିଲା। ହାଲେଲୁୟା। ମାନେ ଯୀଶୁ ସେ ନୌକାରେ ଅଛନ୍ତି, କିନ୍ତୁ ପ୍ରବଳ ତୋଫାନ ଆସିଲା ଆଉ ଯୀଶୁ ସେଠାରେ ସେ କଣ ଶୋଇଛନ୍ତି। ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ? ଜୀବନରେ, ଖ୍ରୀଷ୍ଟୀୟ ଜୀବନରେ ଯେତେବେଳେ ଆମେ ଯାଉ, ହେଇପାରେ ଆମେମାନେ ବର୍ତ୍ତମାନ ଏଇ ସମୟରେ କିଛିଟା ଦୁଃଖ, କିଛିଟା କଷ୍ଟ, କିଛିଟା ସମସ୍ୟା, କିଛିଟା ଭାରଗ୍ରସ୍ତ ହେଇକି ଥିବୁ। ପରିବାରରେ କିଛି ସମସ୍ୟା ଥାଇପାରେ, ମଣ୍ଡଳୀରେ କିଛି ସମସ୍ୟା ଥାଇପାରେ, ଆତ୍ମିକ ଜୀବନରେ, ନିଜ ଜୀବନରେ କିଛି ରୋଗ, କିଛି କଷ୍ଟ, କିଛି ସମସ୍ୟା, କିଛି ଯନ୍ତ୍ରଣା, କିଛି ସମସ୍ୟାର ସଲ୍ୟୁସନ ମିଳୁନଥାଇପାରେ, କଷ୍ଟ ମଧ୍ୟରେ ଯାଇପାରୁଥାଉ, ଅଭାବ ଥାଇପାରେ। ବେଳେବେଳେ ଲାଗିପାରେ ଏଇ ସମସ୍ୟାଟା ମତେ ବୁଡାଇ ଦେବ, ଆମର ଜୀବନକୁ ବର୍ବାଦ କରିଦେବ, ଆମର ପରିବାରକୁ ଛାରଖାର କରିଦେବ। ଏମିତିଆ ସିଚୁଏସନ ଆସେ। ଏଠାରେ ସେପରି ଲେଖାଯାଇଛି, ଯେତେବେଳେ ପ୍ରବଳ ତୋଫାନ ଆସିଲା, ସେ ଧକ୍କା ମାରିଲା ଆଉ ସେ ନୌକା ବୁଡ଼ିବାକୁ ଲାଗିଲା। ସେଇ ପ୍ରକାର ଅବସ୍ଥା ହେଲା। ହେଇପାରେ କେତେଟା ସମସ୍ୟା ଆମକୁ ଆସିପାରେ, ଯାହା ଲାଗିବ ଆମକୁ ବର୍ବାଦ କରିଦେବା ପାଇଁ ଆସିଅଛି, ଆମକୁ ଛାରଖାର କରିଦେବା ପାଇଁ ଆସିଅଛି। ବେଳେ ବେଳେ ଲାଗିବେ, ପ୍ରଭୁ ତୁମେ କଣ ଦେଖୁନାହ କି? ଏମିତି ଲାଗିପାରେ। ଦେଖନ୍ତୁ, ଗୋଟେ ଦିଟା ଏକ୍ଜାମ୍ପଲ ଦେଖିଦେବା। ଶଦ୍ରକ, ମୈଶକ, ଅବେଦନଗୋ ଥିଲେ। ତାଙ୍କୁ କୁହାଗଲା, ସୁବର୍ଣ୍ଣ ପ୍ରତିମା ସାମ୍ନାରେ କଣ କରିବ? ପ୍ରଣାମ କରିବ। ରାଜାଙ୍କୁ ଖୁସି ଲାଗିଥିବ ଯେତେବେଳେ ତାଙ୍କ ପାଖକୁ ଖବର ଗଲା ଏମାନେ ମୁଣ୍ଡିଆ ମାରୁନାହାନ୍ତି। ସେ କଣ କହିଲେ? କିଛି କରନି, ଆଙ୍କୁ ଏୟାର କଣ୍ଡିସନ ରୁମା ମାନେ ଏସି ଲଗେଇକି ରଖ ବୋଲି କହିଲେ ନା। ଏମାନେ ବଢିଆ ଲୋକ, କୁଆଡେ ଆସିଛନ୍ତି ତିନି ଜଣ, ବଢିଆ, କିଛି କରନି, ଆଙ୍କୁ ଚା ବିସ୍କୁଟ ଆଉ ଇଏ ଖୁଆ, ଏମିତି କହିଲେ କି? ନର୍ମାଲ ଯୋଉ ଅଗ୍ନିକୁଣ୍ଡ ଥିଲା ତାଠୁ କେତେ ଗୁଣ ବଢେଇଲେ? 7 ଗୁଣ ବଢେଇଲେ। ତାର ଅର୍ଥ ନର୍ମାଲ ଲୋକମାନଙ୍କୁ, ଯୋଉମାନେ ପ୍ରଭୁଙ୍କ ଠାରେ ନାହାନ୍ତି, ସେମାନଙ୍କ ଠାରୁ ବିଶ୍ୱାସୀ ମାନଙ୍କୁ, ପ୍ରଭୁଙ୍କୁ ଅନୁସରଣ କରିବା ଲୋକମାନଙ୍କୁ ତାଙ୍କର ସମସ୍ୟା ସେଇ ପ୍ରକାର ବୃଦ୍ଧି ହେଇ ଆସିପାରେ। ଆମକୁ ଲାଗିପାରେ ତାଙ୍କର ହଉନି, ତାଙ୍କର ଏ ସମସ୍ୟା ହଉନି, ଏ ଆମର ସେ ନାନୀଙ୍କର ସେ ସମସ୍ୟା ହଉନି, ସେ ଆଜ୍ଞାଙ୍କର ସମସ୍ୟା ହଉନି, ତାଙ୍କ ମଣ୍ଡଳୀରେ ସେ ସମସ୍ୟା ନାହିଁ, ତାଙ୍କ ମିନିଷ୍ଟ୍ରିରେ ସେ ସମସ୍ୟା ନାହିଁ, ତାଙ୍କ ପରିବାରରେ ସେ ଭାଇଙ୍କର ସେ ସମସ୍ୟା ନାହିଁ। ହେଇପାରେ ତାଙ୍କର କଲିଂ ଅଲଗା, ଆପଣଙ୍କର କଲିଂ ଅଲଗା। Hallelujah, hallelujah. ତାଙ୍କର ପରୀକ୍ଷା ଅଲଗା, ଆମ ମାନଙ୍କର ପରୀକ୍ଷା ଅଲଗା। ହାଲେଲୁୟା। ବେଳେ ବେଳେ ଏମିତି ସିଚୁଏସନ ଆସେ, କାହାକୁ କହି ହୁଏ ନାହିଁ। ନା ମା ବାପା ପିଲାମାନଙ୍କ କଥା ବୁଝିପାରନ୍ତି, ନା ପିଲାମାନେ ମା ବାପାଙ୍କ କଥା ବୁଝିପାରନ୍ତି, ନା ଭାଇ ଭାଇର, ନା ଭାଇ ଭଉଣୀର, ନା ସ୍ୱାମୀ ସ୍ତ୍ରୀର କଥା ବୁଝିପାରେ, ନା ସ୍ତ୍ରୀ ସ୍ୱାମୀର କଥା ବୁଝିପାରେ। ସମସ୍ତେ ମଣିଷ ଅଟନ୍ତି, କିନ୍ତୁ ପ୍ରଭୁ ଜାଣନ୍ତି ଆପଣ କଣ ଦେଇ ଯାଉଛନ୍ତି, କଣ ଆପଣଙ୍କର ଦୁଃଖ, କଣ ସମସ୍ୟା, କୋଉ ପ୍ରକାର ସ୍ଥିତିରେ ଅଛନ୍ତି, ତାହା ପ୍ରଭୁ ଜାଣନ୍ତି। ହେଇପାରେ ଦୁନିଆରେ କେହି ନ ଜାଣିପାରନ୍ତି, ପ୍ରଭୁ ଜାଣନ୍ତି ଏବେ ଏକ୍ଜାକ୍ଟଲି କଣ ଆପଣଙ୍କର ହୃଦୟରେ ଅଛି, କଣ ଦେଇ ଯାଉଛନ୍ତି। ଆପଣଙ୍କ ପଡ଼ିଶାରେ ଯିଏ ବସିଛନ୍ତି ଭାଇ କିମ୍ବା ଭଉଣୀ, ସିଏ ଜାଣି ନ ପାରନ୍ତି, ଆପଣ ଘର ଲୋକ ନ ଜାଣିପାରନ୍ତି, ପ୍ରଭୁ ଜାଣିଅଛନ୍ତି। ହାଲେଲୁୟା। ସିଏ ଆମକୁ ଲାଗେ ବେଳେ ବେଳେ ସେ ଶୋଇଛନ୍ତି ପରି। ନାଇଁ, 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 ନାଇଁ। ହାଲେଲୁୟା। ପ୍ରଭୁ କହୁଛନ୍ତି, ତୁମ୍ଭେ ଜଳ ମଧ୍ୟରେ ଗମନ କଲେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା। ହାଲେଲୁୟା। ନଦ ନଦୀ ମଧ୍ୟରେ ଗମନ କଲେ ସେଗୁଡ଼ିକ ତୁମକୁ ମଗ୍ନ କରିବ ନାହିଁ। ହାଲେଲୁୟା। ଶଦ୍ରକ, ମୈଶକ, ଅବେଦନଗୋକୁ 7 ଗୁଣ ଅଗ୍ନିରେ ପକେଇଲେ। ଯୋଉମାନେ ନେଇକି ପକେଇଲେ ସେମାନେ ଜଳିଗଲେ ନା? ଆଚ୍ଛା, ପକେଇଲା ପରେ କଣ ହେଲା? ରାଜା ଦେଖିଲେ, ଆରେ ଆମେ ତ କଣ ତିନି ଜଣଙ୍କୁ ପକେଇ ନଥିଲୁ କି? ଏ ଚତୁର୍ଥ ବ୍ୟକ୍ତି କିଏ ଗୋଟେ ଅଛି, ଆଉ ସିଏ ତ ଦେବପୁତ୍ର ସମାନ। Hallelujah, hallelujah. ତେବେ ପ୍ରଭୁ ଚାହିଁଥିଲେ ଏ ଅଗ୍ନିଟା ମଧ୍ୟରେ ତାଙ୍କୁ ନ ପକେଇ ଛାଡ଼ି ଦେଇ ପାରିଥାନ୍ତେ, ହଁ ନା ନାଇଁ? କିନ୍ତୁ ପ୍ରଭୁ ଏଲାଉ କଲେ ଯେ ଏମାନେ ସେ ଅଗ୍ନି ମଧ୍ୟରେ ପଡନ୍ତୁ ବୋଲି। ପ୍ରଭୁ ଚାହିଁଲେ ଯେ ଶିଷ୍ୟମାନେ ଯୋଉ ନୌକାରେ ମୋ ସହିତ ଯାଉଛନ୍ତି, ସେଠାରେ ତୁଫାନ ହବ, ନୌକା ବୁଡ଼ିଲା ପରି ଲାଗିବ, ବାତ୍ୟା ଆସିବ। ପ୍ରଭୁ ଚାହାନ୍ତି ଏମାନେ ଆସନ୍ତୁ, ସେ ପ୍ରକାର ହଉ। ଶଦ୍ରକ, ମୈଶକ, ଅବେଦନଗୋ ନିଆଁରେ ପଡ଼ିଲେ। ପ୍ରଭୁ କେବେ କହିନାହାନ୍ତି ଯେ ଆମକୁ ନିଆଁ ଦେଇକି ଯିବାକୁ ପଡ଼ିବ ନାହିଁ, କିନ୍ତୁ ସେ ନିଆଁ ମଧ୍ୟରେ ଶଦ୍ରକ, ମୈଶକ, ଅବେଦନଗୋଙ୍କ ମଧ୍ୟରେ ପ୍ରଭୁ କାହାକୁ ରଖିଲେ? ଯୀଶୁଙ୍କୁ ରଖିଦେଲେ। Hallelujah, hallelujah. ଆଉ ଯେତେବେଳେ ଯୀଶୁ ଅଛନ୍ତି, ଗେମ୍ ଚେଞ୍ଜ ହେଇଗଲା। ହାଲେଲୁୟା। ପରିସ୍ଥିତି ବଦଳିଗଲା। ହାଲେଲୁୟା। ଗୌରବ, ଆଶ୍ଚର୍ଯ୍ୟ ହେଲା ନା ନାଇଁ? Hallelujah, hallelujah. ତେବେ ଆମ୍ଭେମାନେ ଯୋଉ ପରିସ୍ଥିତିରେ ମଧ୍ୟ ଗଲେ ମଧ୍ୟ, ତୁଫାନ ପରି ଗଲେ ମଧ୍ୟ, ଅଗ୍ନି ପରି ଗଲେ ମଧ୍ୟ, ପ୍ରଭୁ କହୁଛନ୍ତି, ତୁମେ ନଦ ନଦୀ ମଧ୍ୟ ଦେଇ ଗମନ କଲେ ମଧ୍ୟ ତାହା ତୁମକୁ ମଗ୍ନ କରିବ ନାହିଁ। ତୁମେ ଅଗ୍ନି ମଧ୍ୟରେ ଗମନ କଲେ ତାହା ତୁମକୁ ଦଗ୍ଧ କରିବ ନାହିଁ, କିମ୍ବା ଅଗ୍ନି ଶୃଙ୍ଖା ତୁମର ଦାହ ଜନ୍ମାଇ ପାରିବ ନାହିଁ। Hallelujah, hallelujah. ଯେଉଁ ଅଗ୍ନି ଅଛି ତାହା ଜଳେଇବାକୁ, ବର୍ବାଦ କରିବାକୁ ଅଛି, ତାହା ସକ୍ଷମ, କିନ୍ତୁ ପ୍ରଭୁ ଆମ ମାନଙ୍କର ସଙ୍ଗରେ ଅଛନ୍ତି। ହାଲେଲୁୟା। ସେ ଜଳାଇ ପାରିବ ନାହିଁ। କୌଣସି ଅଗ୍ନି, କୌଣସି ବିଷୟ ଆମକୁ ଛାରଖାର କରିପାରିବ ନାହିଁ, କାରଣ ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। Hallelujah, hallelujah. ସେ କଣ କଲେ? ତାଙ୍କର ଗୌରବ ପାଇଁ ସମସ୍ୟା ମଧ୍ୟରେ ପ୍ରଭୁଙ୍କୁ ରଖିଦେଲେ। Hallelujah, hallelujah. ଆମେ ଯୋଉ ସମସ୍ୟା ଦେଇକି ଯାଇଥାଉ, ବେଳେ ବେଳେ ଲାଗେ ପ୍ରଭୁ ଏ ଆଜ୍ଞାଙ୍କୁ ଯିବା, ସେ ଆଜ୍ଞାକୁ ଯିବା, ନାଇଁ ଟିକେ ବଡ ଏନଏଣ୍ଟେଡ ସର୍ଭେଣ୍ଟଙ୍କ ପାଖକୁ ଯିବା, ଆଉ ଟିକେ ବଡ, ଆଉ ଟିକେ ତାଙ୍କୁ ଯାଇକି କିଛି ଟଙ୍କା ଦେବା, ତାଙ୍କର ସମସ୍ୟା ଦେଲେ ବୋଧେ ଆମର ସମସ୍ୟା ସମାଧାନ ହେଇଯିବ। ଏ ବାକ୍ୟ, ସେ ପଠନ, ସେ ଆକୁ ଫୋନ କରିବା, ସେ ପ୍ରେୟର ଟାୱାର, ସେ ଆଜ୍ଞା, ଆଜି ଏ ଆଜ୍ଞା। ଆମେ ଚାହୁଁ ବେଳେ ବେଳେ ଆମର ସମସ୍ୟା କେମିତି ବି ସମାଧାନ ହେଇଯାଉ, କଣ ହେଇଯାଉ, କିଛି ବି ହେଇଯାଉ, ଉତ୍ତର ମିଳିଯାଉ, ସେଇଠି ପ୍ରାର୍ଥନା କଲେ ହବ ବୋଧେ, ସେଇଠି ଗଲେ ହବ। କିନ୍ତୁ ବେଳେ ବେଳେ ସେ ସମସ୍ୟା ସମାଧାନ ହେଇନଥାଏ, ହେଇନଥାଏ। ପ୍ରଭୁ ସେଇ ସମସ୍ୟା ମଧ୍ୟରେ ଆମକୁ ବିଜୟ କରିଦେବେ। Hallelujah, hallelujah. ସେଇ ଅଗ୍ନି ମଧ୍ୟରେ ପ୍ରଭୁ ନିଜର ଗୌରବାନ୍ୱିତ ହେଲେ। ହାଲେଲୁୟା। ସମସ୍ତଙ୍କ ସାମ୍ନାରେ ଅକ୍ଷୁଣ୍ଣ, କିଛି ଜଳିନି, ହେ କେଶ ବି ଜଳି ନାହିଁ କିମ୍ବା ସୂତା ଖଣ୍ଡଟି ମଧ୍ୟ ଜଳି ନାହିଁ। Hallelujah, hallelujah. ଆପଣ ଭାବୁଛନ୍ତି ଆପଣଙ୍କୁ ଲୋକ ଦେଖୁନାହାନ୍ତି? ଆପଣଙ୍କର ଘରେ ବାହାରେ ସାଙ୍ଗସାଥି ଯେଉଁମାନେ ବିଜାତି ମାନେ ମଧ୍ୟ ଅଛନ୍ତି, ଯୋଉଠି ଯାଉଥିବେ, ଏ ସମସ୍ୟା ମଧ୍ୟରେ ଯାଉ ଯାଉ ଇଏ କେମିତି ଠିଆ ହେଇଛି, କେମିତି କଣ ବିଶ୍ୱାସ କରି ଆପଣଙ୍କୁ ଲୋକ ଦେଖୁଛନ୍ତି। ଆପଣ କଣ ଭାବୁଛନ୍ତି ପ୍ରଭୁଙ୍କ ଦାସମାନେ ଯୋଉ ଅଛନ୍ତି, ଏମାନଙ୍କ ଚକ୍ଷୁରେ ଲୋତକ ନ ରହିକି ଅଛି? କେବେ ଦୁଃଖ ଦେଇ ଯାଇନାହାନ୍ତି? କେବେ କଷ୍ଟ ଦେଇ ଯାଇନାହାନ୍ତି? ଆମକୁ କଷ୍ଟ ହେଲେ ଆମେ ଆଙ୍କ ପାଖକୁ ପଳଉଛୁ, ଆଜ୍ଞା ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ, ଏ ଆଜ୍ଞା, ଏ ଆଜ୍ଞା, ଏ ଆଜ୍ଞା। ସମସ୍ୟା ଦେଇକି ଯାଇନାହାନ୍ତି? ଚକ୍ଷୁରେ ଲୋତକ ଆସିନାହିଁ? ଖ୍ରୀଷ୍ଟ ଆମମାନଙ୍କର ତ୍ରାଣକର୍ତ୍ତା। ସେ ଆମମାନଙ୍କୁ ସେଇ ଦୁଃଖ, ସେଇ କଷ୍ଟ, ସେଇ ସମସ୍ୟା, ସେଇ ଅଭାବ ମଧ୍ୟରେ ଆମମାନଙ୍କୁ ଉଠେଇବେ। Hallelujah, hallelujah. ସେ ଜୀବିତ ପରମେଶ୍ୱର ତାଙ୍କର ଯୋଜନା ଅନୁଯାୟୀ ଆମମାନଙ୍କୁ ଏକ ମହିମାନ୍ୱିତ କରିବା ପାଇଁ ଆମମାନଙ୍କୁ ସେ ପରୀକ୍ଷା ଦେଇ ଯାଆନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଆମ୍ଭେ ଯେପରି ଜୟ କରି ପିତା ପରମେଶ୍ୱରଙ୍କର ସିଂହାସନରେ ବସିଅଛୁ, ସିଏ ଯେପରି, ସିଏ ମଧ୍ୟ ଯେ ଜୟ କରେ। କଣ? ଶରୀରର ଅଭିଳାଷ, ଏଇ ଶରୀର ଚକ୍ଷୁର ଅଭିଳାଷ, ସେଇ ଭୋକ ଶୋଷ, ନିଜର ପାପ ଉପରେ, ଶୈତାନ ଉପରେ, ଜଗତ ଉପରେ ବିଜୟୀ ହେଲେ ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ବିଜୟୀ ହେଲେ ଆମେମାନେ ସେହି ସିଂହାସନରେ ବସିବା। ହାଲେଲୁୟା। ଖ୍ରୀଷ୍ଟ ମଧ୍ୟ ଜୟ କରିଥିଲେ, ଆମମାନଙ୍କୁ ମଧ୍ୟ ଜୟ ହେବାକୁ ପଡିବ। ହାଲେଲୁୟା। ତାଙ୍କର ମହିମା ହେବ। ହାଲେଲୁୟା। ଏଇ ସମସ୍ୟା, ଏହି କଷ୍ଟ, ଏହି ଯୋଉ ଯନ୍ତ୍ରଣା, ଆର ସଲ୍ୟୁସନ ଅଛି, ଅଛି। ଏମିତି ନାହିଁ କି ଏଇଟା ପରମ୍ପରା, ଏଇ ସମସ୍ୟା ଚାଲିଥିବ। ହାଲେଲୁୟା। ଟିକେ ପଢି ଦିଅନ୍ତୁ ପ୍ରକାଶିତ ବାକ୍ୟ 3:24ଟା ଟିକେ ପଢି ଦିଅନ୍ତୁ। ପ୍ରକାଶିତ ବାକ୍ୟ 3:24।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେହିପରି ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ହାଲେଲୁୟା। ଆମମାନଙ୍କୁ ପ୍ରଭୁ ତାଙ୍କର ଯୋଜନା ଅନୁଯାୟୀ ନେଇକି ଯାଉଛନ୍ତି। ହାଲେଲୁୟା। ପ୍ରତ୍ୟେକ ବ୍ୟକ୍ତିର ସମସ୍ୟା, ପରୀକ୍ଷା ଅଲଗା ଅଲଗା ଅଟେ। ହାଲେଲୁୟା, ହାଲେଲୁୟା। ଭାବନ୍ତୁ ନାହିଁ ଯେ ତାହା ଚିରକାଳ ପାଇଁ ଅଛି। ନାଇଁ, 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 ଚିରକାଳ ପାଇଁ ନାହିଁ, ତାର ସଲ୍ୟୁସନ ଅଛି। ହାଲେଲୁୟା। ପ୍ରଥମ କରିନ୍ଥୀ 10ର 13 ଟିକେ ପଢି ଦିଅନ୍ତୁ।
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟିବ ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ।
ହାଲେଲୁୟା।
ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ।
ହାଲେଲୁୟା। ଅଛି, ଅଛି, ଅଛି। ଏଇଟା ଏଇ କଷ୍ଟ, ଏହି ଦୁଃଖ, ଏଇ ସମସ୍ୟା ଆମମାନଙ୍କୁ ଯେତିକି ଆମ୍ଭେ ସମ୍ଭାଳି ପାରିବା। ହାଲେଲୁୟା। ସେ ଜାଣନ୍ତି ଆମର ଗଠନ ନା, ଆମେ କେତେ କଷ୍ଟ ସହିପାରିବା, କେତେ ଝଞ୍ଜା ସହିପାରିବା, କେତେ ବାତ୍ୟା ସହିପାରିବା, କେତେ ଅଗ୍ନି ଦେଇ ଯାଇପାରିବା, ପ୍ରଭୁ ଜାଣନ୍ତି। ହାଲେଲୁୟା। ସେତିକି ମଧ୍ୟରେ ହିଁ ଆମମାନଙ୍କୁ ନେଇକି ଯିବେ। ହାଲେଲୁୟା। ଆଉ ଗୋଟେ ପଦ ପଢି ଦିଅନ୍ତୁ, ଯିଶାଇୟ 60 ତାର 20। ହାଲେଲୁୟା।
କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀ ବର୍ଗଙ୍କୁ ଆଚ୍ଛନ୍ନ କରିବ। ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ।
ନାଇଁ, 60ର 20। ହଁ, ତୁମ୍ଭର ସୂର୍ଯ୍ୟ ଆଉ ଅସ୍ତଗତ ନହିବ। ହଁ। ହାଲେଲୁୟା। ତୁମ୍ଭର ଶୋକର ଦିନ ଶେଷ ହେବ। ହାଲେଲୁୟା। ଶୋକର ଦିନ ଶେଷ ହେବ, ଏଇଟା ହେଲା ଏଣ୍ଡ ପଏଣ୍ଟ। ଜୋସେଫ, ଯାକୁବଙ୍କ ପୁତ୍ର ଜୋସେଫଙ୍କୁ ପ୍ରଭୁ ଦର୍ଶନ ଦେଲେ। ହାଲେଲୁୟା। ଦର୍ଶନ ଦେଲେ କି ତୁମେ, ସେ ପ୍ରଭୁଙ୍କର ଯୋଉ ଦର୍ଶନ ଆସିଲା, ଜୋସେଫଙ୍କ ସାମ୍ନାରେ ସମସ୍ତଙ୍କର ବିଡ଼ା କଣ କରୁଛି ଯେ ମୁଣ୍ଡିଆ ମାରୁଛି। ଏଇଟା ହେଲା ଏଣ୍ଡ ଜିନିଷ, ଏଇଟା ହେଲା ଶେଷ ବିଷୟ। ସେ ଦିନେ ହେବେ ଫାରୋଙ୍କ ସାମ୍ନାକୁ ଯିବେ, ତାହା ହେଲା ଏଣ୍ଡ ବିଷୟ। କିନ୍ତୁ ତାର ଆରମ୍ଭଟା କୋଉଠି ହେଲା? ଗର୍ତ୍ତ। ଫାରୋଙ୍କ ସାମ୍ନାରେ ଯାଇକି ଗଭର୍ଣ୍ଣର ହେଲେ ନା? ହାଲେଲୁୟା। ହେଲେ ନା ନାଇଁ? ସେଇଟା ହେଲା ପୁରସ୍କାରଟା। କିନ୍ତୁ ତାର ପଥଟା ଆରମ୍ଭ ହେଲା କୋଉଠୁ? ଭାଇମାନଙ୍କର ଈର୍ଷା, ଝଗଡ଼ା, ମାରିଦେବି ବୋଲି ହଉଥିଲେ, ତାଙ୍କୁ କଣ କଲେ? ଗର୍ତ୍ତରେ ପକେଇଲେ। ହାଲେଲୁୟା। ମାନେ ସେହି ସିଂହାସନ ପାଖକୁ ରାସ୍ତାଟା ହେଲା ଏ ଗର୍ତ୍ତରୁ ଆରମ୍ଭ ହୋଇଛି। ଏଇ ସିଂହାସନକୁ ଯିବାର ରାସ୍ତାଟା ହେଲା ଭାଇମାନଙ୍କ ମଧ୍ୟରେ ଈର୍ଷା, ଯୋଉ ବାଡ଼ା ପିଟା କଣ ହେଇଥିବେ, ସେଇଠିରୁ ବାହାରିଲେ, ଗଲେ ଆଗକୁ ପୋଟିଫରଙ୍କ ପାଖକୁ, କ୍ଷେତକୁ ଗଲେ, କ୍ଷେତରୁ ତାଙ୍କ ଘରକୁ ଗଲେ, ଘରୁ ପୁଣି ଜେଲ, ପୁଣି କଷ୍ଟ, ପୁଣି ଯନ୍ତ୍ରଣା। ଗୁଡ଼ାଏ ବର୍ଷ ପରେ ସେହି ସିଂହାସନକୁ ଯିବାର ରାସ୍ତା ହେଲା ଏଇଟା, ଗର୍ତ୍ତରୁ ସିଂହାସନ। Hallelujah, hallelujah. ଏଇ ସମସ୍ୟା ଦ୍ୱାରା ପ୍ରଭୁ ଆମମାନଙ୍କୁ କିଛି ଗୋଟେ ଅଧିକାର, କିଛି କ୍ଲୋଜର ହେଇକି ଆସନ୍ତି। ହାଲେଲୁୟା। ମୁଁ କହିଦଉଛି ଆପଣଙ୍କୁ, କିଛି ବର୍ଷ ପୂର୍ବରୁ, ମୁଁ କହିପାରିବିନି, ଆଜ୍ଞା ବି ଜାଣିନଥିଲେ ମୋ ସେତେବେଳକୁ, ମାନେ ମୋର କଲେଜ ଟାଇମରେ ଯୋଉ କାରନାମା ସବୁଥିରେ ମୁଁ ଥିଲି, ଆଉ କହିବାକୁ ନାହିଁ। ବୁଝିପାରିଲେ କଣ କହିଲି? ଯୋଉ ପ୍ରକାର କାଣ୍ଡ, ଯୋଉ ପ୍ରକାର ବାତରାମି, ଆଉ ମୁଁ କହିପାରିବିନି। କେହି ଜାଣିନାହାନ୍ତି ବ୍ରହ୍ମପୁରରେ, ପଚାରିଲେ କେହି କହିପାରିବେ ନାହିଁ। କିନ୍ତୁ ଯୋଉ ସାଙ୍ଗମାନଙ୍କ ସହିତ ମୁଁ ବୁଲୁଥିଲି ମୋ କଲେଜ ଟାଇମରେ, ସେମାନେ ଜାଣିଛନ୍ତି। କିନ୍ତୁ ପ୍ରଭୁ ଆଣିଲେ କିଛି ସମସ୍ୟା ଦେଇ, କିଛି ଦୁଃଖ ଦେଇ, କିଛି କଷ୍ଟ ଦେଇ। ଏମିତି ହେଲା କି ଆମ ଉପରେ ଗୁଣିତାନ୍ତ୍ରିକ କାମ ମଧ୍ୟ କରାଗଲା। ଆଉ ଯିଏ ପ୍ରଭୁଙ୍କ ଠାରେ ପ୍ରେଜ ଦ ଲର୍ଡ, ହାଲେଲୁୟା କହିକି କହିଦେଇକି ପଳେଇଲେ ହବ ନାହିଁ। ଯେତେବେଳେ ଗୁଣି କରାଗଲା, ମୁଁ ସେ ପୋଜିସନରେ ନଥିଲି, ନାମଧାରୀ ଖ୍ରୀଷ୍ଟିଆନ ଠୁ ବି ହୀନ କହିଲେ ଚଳିବ ବୋଧେ। ମତେ ସେଇଟା ଏଫେକ୍ଟ ହେଲା। ଗୁଣି ମାନେ ସେମାନେ ମଜାକ ତ କରିବେନି, ପ୍ରେମର କଥା ତ କହିବେନି। ଚୋର ଚୋରି, ବଧ, ବିନାଶ କରିବା ନିମନ୍ତେ ଆସିଥାଏ। ଆଉ ମତେ ସେଇଟା ଏମିତି କଷ୍ଟ ହେଲା, ଯନ୍ତ୍ରଣା ହେଲା। ଆଉ ସେଇ ମଧ୍ୟରେ ଆଉ ମୁଁ ପ୍ରଭୁଙ୍କର ପରିଚୟ ପାଇଲି। ହାଲେଲୁୟା। ସେହି ଖ୍ରୀଷ୍ଟଙ୍କ ଦ୍ୱାରା ମୁଁ ଆମ ପରିବାର ରକ୍ଷା ପାଇ ଆସିଅଛୁ। ହାଲେଲୁୟା। ଆଉ ସେ ମଧ୍ୟରେ ଯୋଉ ମୁଁ କଷ୍ଟ ଦେଇକି ଯାଇଛି, ହାଲେଲୁୟା, ପ୍ରଭୁ କରନ୍ତି। ହେଇପାରେ ଆପଣଙ୍କ ଜୀବନରେ ଏବେ କିଛି ଦୁଃଖ, କିଛି କଷ୍ଟ, କିଛି ସମସ୍ୟା ଏମିତି ଲାଗିପାରିବ ଯେ ଏ ପାହାଡ଼ଟା ଅଛି ଆଉ ତାପରେ ମୁଁ ମୋର ଜୀବନ ଦେଖିପାରୁନି, ମୁଁ ଆଶା କିଛି ଦେଖିପାରୁନାହିଁ, ମୋର ସମସ୍ୟାର ସମାଧାନ ଦେଖିପାରୁନାହିଁ। ଏତେ ପ୍ରାର୍ଥନା କରୁଛି, ଏ ଦାସଙ୍କୁ, ସେ ଦାସଙ୍କୁ, ସେ ପାଳକ, ସେ ମଣ୍ଡଳୀ, ସେ ପ୍ରାର୍ଥନା, ସେ ଅନଲାଇନ ସର୍ଭିସ, ସମସ୍ତଙ୍କୁ ଦେଖେଇଲି, ମୋର ସମାଧାନ ହେଉନାହିଁ, ଏ ଅଭାବ ଯାଉନାହିଁ, କଷ୍ଟ ଯାଉନାହିଁ, ମୋର ପ୍ରାର୍ଥନାର ଉତ୍ତର ମିଳୁନାହିଁ, ମୋର ପରିବାରରେ ଏ ସମସ୍ୟା ଅଛି, ମୋ ଜୀବନରେ ଏଇ ରୋଗ ଯାଉନି, ଏଇ କଷ୍ଟ ଯାଉନି, ମୋର ପରିବାରର ମଙ୍ଗଳ ହଉନି, ଅଭାବ ଅଛି, କଷ୍ଟ ଅଛି। କିନ୍ତୁ ଯଦି ଆଜିକା ଡେଟ୍ରେ ଦେଖାଯାଏ, ତେବେ ଆପଣମାନେ ବିଶ୍ୱାସରେ ଦୃଢ ହେଇକି ଠିଆ ହେଇଛନ୍ତି। ତାହା ଆମ୍ଭମାନଙ୍କ ଜୀବନରେ ଯଦି ଆଜି ଦେଖିବା, ଆପଣମାନେ ଜୟୀ ଅଟନ୍ତି। ହାଲେଲୁୟା। ଆପଣମାନେ ଠିଆ ହେଇଛନ୍ତି ପ୍ରଭୁଙ୍କ ଉପରେ ଆଶା କରି, ଠିଆ ହେଇଛନ୍ତି ସେ ପ୍ରାର୍ଥନାରେ, ଠିଆ ହେଇଛନ୍ତି କ୍ରନ୍ଦନରେ। ପ୍ରଭୁ ଉତ୍ତର ଦେବେ, ପ୍ରଭୁ ଶୁଣୁଛନ୍ତି। ସେ ସ୍ୱର୍ଗରୁ ମୋର ପ୍ରାର୍ଥନାର କ୍ରନ୍ଦନର ଉତ୍ତର ଦେବେ। ହାଲେଲୁୟା। ଆପଣମାନେ ଆଜିକା ଡେଟ୍ରେ ବିଜୟୀ ଅଟନ୍ତି। ହାଲେଲୁୟା। କାରଣ ଆପଣ ହାରି ଯାଇନାହାନ୍ତି, ଆପଣ ଛାରଖାର ହେଇଯାଇନାହାନ୍ତି, ଆପଣ ଛାଡ଼ି ଯାଇନାହାନ୍ତି। ସେଇ ଈଶ୍ୱରଙ୍କ ଠାରେ ଭରସାରେ ଆଗକୁ ଦୌଡୁଅଛନ୍ତି। Hallelujah, hallelujah. ଆମେମାନେ ଜୟୀ ଅଟୁ ଆଜିକା ଡେଟ୍ରେ। ହାଲେଲୁୟା। କାରଣ ଆମେ ମାନଙ୍କ ସହିତ ସେଇ ଖ୍ରୀଷ୍ଟ ଅଛନ୍ତି। ହାଲେଲୁୟା। ଯେଉଁ ଉଦ୍ଦେଶ୍ୟରେ, ଯେଉଁ ପ୍ରାର୍ଥନା ସହିତ ଏଇ ଉପବାସ ପ୍ରାର୍ଥନାରେ ଆପଣମାନେ ଆସିଅଛନ୍ତି, ପ୍ରଭୁ ତାର ଉତ୍ତର ଦେବେ। କୌଣସି ବି ପ୍ରାର୍ଥନା ଯଦି କରିଛନ୍ତି, ଘରେ କରିଛନ୍ତି, କୋଉ ପାଖରେ ଦାସଙ୍କ ପାଖକୁ ଯାଇକି କରିଛନ୍ତି, କେବେ ବି ଭାବିବେନି କି ମୋର ପ୍ରାର୍ଥନା ଖାଲି ଚାଲିଗଲା। ନାଇଁ, ପ୍ରତ୍ୟେକଟି ପ୍ରାର୍ଥନା ସେଇ ପ୍ରଭୁଙ୍କ ପାଖରେ ଅଛି। Hallelujah, hallelujah. ସେ ଉତ୍ତର ଦେବେ। ହାଲେଲୁୟା। ଆମ୍ଭର ଶୋକର ଦିନ ଶେଷ ହେବ। ହାଲେଲୁୟା। ଆଉ ଗୋଟେ ପଦ ଟିକେ ପଢିଦେବା। ହିତୋପଦେଶ 23:18 ଟିକେ ପଢିଦେଲେ।
କାରଣ ପୁରସ୍କାର ନିତାନ୍ତ ଅଛି ଓ ତୁମ୍ଭର ଭରସା ଉଚ୍ଛିନ୍ନ ହେବ ନାହିଁ।
ହାଲେଲୁୟା। ପୁରସ୍କାର ନିତାନ୍ତ ଅଛି ଆଉ ତୁମର ଭରସା ଉଚ୍ଛିନ୍ନ ହେବ ନାହିଁ। ଆମେମାନେ ଆଜି ଯୋଉ ବିଶ୍ୱାସରେ, ଯୋଉ ଭରସାରେ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖି ଆସିଅଛୁ, ଆସୁଅଛୁ ପ୍ରାର୍ଥନାରେ, ସେ ଭରସା ଉଚ୍ଛିନ୍ନ ହେବ ନାହିଁ। ହାଲେଲୁୟା। ଇଂଲିଶରେ ଲେଖା ହେଇଛି, ବହୁତ ସୁନ୍ଦର ଲେଖା ହେଇଛି, "For surely there shall be an end, surely, and your hope shall not be cut off." ବହୁତ ସୁନ୍ଦର ଇଂଲିଶରେ ଲେଖା ହେଇଛି। Hallelujah. For surely there shall be an end, ମାନେ ନିଶ୍ଚିତ ଭାବରେ ସେ ସମସ୍ୟାର ସମାପ୍ତ ଅଛି। ନିଶ୍ଚିତ ଭାବରେ ସେ ଦୁଃଖର, ସେ କଷ୍ଟର, ସେ ଯନ୍ତ୍ରଣାର, ସେ ରୋଗର, ସେ ଅଭାବର ଶେଷ ଅଛି। Hallelujah, hallelujah. ଧୈର୍ଯ୍ୟ ଧରି ରହିବା। ହାଲେଲୁୟା। ଲାଗିପାରେ ଯେପରି ଶିଷ୍ୟମାନଙ୍କୁ ଏଠାରେ ଲାଗିଲା, ପ୍ରଭୁ ଶୋଇଛନ୍ତି, ପ୍ରଭୁ ଆମେ ମଲୁ ବୋଲି କହିଲେ। ଦେଖନ୍ତୁ, ପଢନ୍ତୁ। ହାଲେଲୁୟା। ସେ କଣ କହିଲେ 38ରେ? ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ? ହାଲେଲୁୟା। ବେଳେ ବେଳେ ଆମକୁ ବି ଲାଗିପାରେ, ପ୍ରଭୁ ଆପଣ କଣ ଦେଖୁନାହାନ୍ତି କି ମୋର କ୍ରନ୍ଦନ? ହାଲେଲୁୟା। ଆମର ପରିବାରର ଅବସ୍ଥା ଦେଖୁନାହାନ୍ତି କି? ସେ ଦେଖୁଛନ୍ତି, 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 ଦେଖୁଛନ୍ତି। ସେ ଦେଖୁଛନ୍ତି, ସେ ଦେଖୁଛନ୍ତି। ସେ କହିଲେ, ଯେ କେହି ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ସେ ଆପଣାକୁ ଅସ୍ୱୀକାର କରୁ ଆଉ ପ୍ରତିଦିନ ସେ କ୍ରୁଶ ବହନ କରି ମୋର ଅନୁଗାମୀ ହେଉ। ହାଲେଲୁୟା। ନିଜକୁ ଅସ୍ୱୀକାର କରିବା, ନିଜର ମୁଁକୁ ଅସ୍ୱୀକାର କରିବା। ହାଲେଲୁୟା। ପାଉଲ କହିଲେ, ଦେଖ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ମୁଁ ନୁହେଁ, ଖ୍ରୀଷ୍ଟ ମୋ ଠାରେ ଜୀବିତ। Hallelujah, hallelujah. କ୍ରୁଶରେ କଣ ପ୍ରଭୁ ହାରିଲେ କି? ପ୍ରଭୁ କ୍ରୁଶ ଧରିକି ଗଲେ ନା? ନିଜ ଲୋକମାନେ ପ୍ରଭୁଙ୍କୁ ଚଢେଇଲେ ନା? ହେଇପାରେ ଆମମାନଙ୍କର ନିଜ ଲୋକ କିଛିଟା ତାଡ଼ନା ଦେଇପାରିଥାନ୍ତି, କିଛିଟା କଷ୍ଟ ଦେଇପାରିଥାନ୍ତି। ତାହା ହେଲା ଖ୍ରୀଷ୍ଟଙ୍କର ଶକ୍ତି। Hallelujah, hallelujah, hallelujah. ସେ କଷ୍ଟ, ସେଇଟା ହେଲା କ୍ରୁଶର ଶକ୍ତି। ହାଲେଲୁୟା। ଶେଷରେ ପଢି ଦିଅନ୍ତୁ ଦ୍ୱିତୀୟ କରିନ୍ଥୀ 12 ତାର 10ଟା ଟିକେ ପଢିଦେଲେ।
ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ।
ଆଚ୍ଛା, 9ଟା ଟିକେ ପଢିଦେଲେ। 9।
ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ।
ହାଲେଲୁୟା। ହଁ, ତାପରେ?
ଅତଏବ
ଅତଏବ
ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ
ଯେପରି ଖ୍ରୀଷ୍ଟଙ୍କ ଶକ୍ତି, ଧ୍ୟାନରେ ଶୁଣନ୍ତୁ, ମୁଁ ଶେଷ କରିଦଉଛି। ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଠାରେ ଅବସ୍ଥାନ କରେ,
ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି।
Hallelujah, hallelujah. ସେଇ ଦୁର୍ବଳତାରେ, ସେଇ କଷ୍ଟରେ, ସେଇ ଦୁଃଖରେ, ସେଇ ସମସ୍ୟାରେ, ସେଇ ଯନ୍ତ୍ରଣାରେ ଲାଗୁଥିବ, ମୁଁ ସବୁ କରିଦେଲି, ହେଉନାହିଁ, ହେଲା ନାହିଁ, ସମସ୍ୟାର ସମାଧାନ ନାହିଁ। ଖ୍ରୀଷ୍ଟଙ୍କ ଶକ୍ତି ଯେପରି ମୋ ଠାରେ ଅଧିଷ୍ଠାନ କରେ। Hallelujah, hallelujah. ଖ୍ରୀଷ୍ଟଙ୍କ ଶକ୍ତି ସେଇ କଷ୍ଟ, ସେଇ ଦୁଃଖ, ସେଇ ଯନ୍ତ୍ରଣା ସହ୍ୟ କରି ପ୍ରଭୁ ପିତା ପରମେଶ୍ୱର ଦେଖୁଛନ୍ତି।
ସେ ଦେଖୁଛନ୍ତି ଆମେମାନେ ସେ କ୍ରୁଶ ନେଇକି ଯାଉଛୁ, କ୍ରୁଶ ନେଇକି ଯାଉଛୁ। ଆଉ ଦିନେ ଇଏ କ୍ରୁଶାର୍ପିତ ହେଇଯିବ ବୋଧେ, ଇଏ ଦିନେ କ୍ରୁଶାର୍ପିତ ହବ। କିନ୍ତୁ କ୍ରୁଶାର୍ପିତ ହେବା ପରାଜୟ ନୁହେଁ। କ୍ରୁଶାର୍ପିତ ପରେ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ ଆମ୍ଭେମାନେ ମଧ୍ୟ କ୍ରୁଶାର୍ପିତ ଜୀବନ କାଟିଲା ପରେ ପୁନରୁତ୍ଥାନର ଜୀବନ କାଟିବା। ସେ ପୁନରୁତ୍ଥାନର ଶକ୍ତିରେ ଜୀବିତ ହେବା, ଆମମାନଙ୍କର ଜୀବନ ବଦଳିବ ଆଉ ସେଇ ଶୋକର ଦିନ ଶେଷ ହେବ, ପ୍ରଭୁଙ୍କର ଗୌରବାନ୍ୱିତ ହେବେ। ହାଲେଲୁୟା। ପୁନରୁତ୍ଥାନର ଶକ୍ତି ସେଠି ଅଛି, କ୍ରୁଶ ପରାଜୟର ଶକ୍ତି ନୁହଁ। କ୍ରୁଶର ମୃତ୍ୟୁ ପରେ ସେଠାରେ ଅଛି ପୁନରୁତ୍ଥାନର ଶକ୍ତି। ସେଠାରେ ପ୍ରଭୁ ନିଜର ଗୌରବାନ୍ୱିତ ହେବା ନିମନ୍ତେ ଆମମାନଙ୍କୁ ଏଇ ସମସ୍ୟା ଦେଇ ନେଇ ଯାଉଛନ୍ତି, କାରଣ ସିଏ ଦେଖୁଛନ୍ତି ଆମମାନେ ଖ୍ରୀଷ୍ଟଙ୍କ ପରି ହେଇ ହେଇ ଯାଉଛୁ। ହାଲେଲୁୟା। ସେହି ସମସ୍ୟାରେ ପ୍ରଭୁ ଆମମାନଙ୍କୁ ଖ୍ରୀଷ୍ଟଙ୍କ ପରି ପରିବର୍ତ୍ତନ କରୁଅଛନ୍ତି। ହାଲେଲୁୟା। ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଠାରେ ଅବସ୍ଥାନ କରେ। ହାଲେଲୁୟା। ଖ୍ରୀଷ୍ଟ ଏଠାରେ ସେହି ଝଞ୍ଝା, ସେହି ବାତ୍ୟା ମଧ୍ୟରେ ଶୋଇନାହାନ୍ତି। ସେ ଦେଖୁଛନ୍ତି ଖ୍ରୀଷ୍ଟ ମୋ ଠାରେ ଜୀବିତ ହେଉଅଛନ୍ତି। ହାଲେଲୁୟା। ଆତ୍ମାଙ୍କ ଶକ୍ତି, ସାମର୍ଥ୍ୟ, ନୂଆ ଅଭିଷେକ, ନୂଆ ସାମର୍ଥ୍ୟରେ ପରିବର୍ତ୍ତିତ କରି ଯାଉଅଛନ୍ତି ଆମମାନଙ୍କୁ। ହାଲେଲୁୟା। ସେଇ ଦୁଃଖ, ସେ କଷ୍ଟ ଦ୍ୱାରା ଆମେମାନେ ଖ୍ରୀଷ୍ଟଙ୍କ ପରି ହେଇଯାଉଅଛୁ। Hallelujah, hallelujah. ଅଙ୍ଗୁରକୁ କ୍ରସ୍ କରାଯାଏ ନା, ସେଥିରେ ସେ ଜୁସ୍ ବନେ ନାଇଁ? ହାଲେଲୁୟା। ଏଇ ଅଭିଷେକ ସାମର୍ଥ୍ୟଟା ମଧ୍ୟ ଅଗ୍ନି ଦ୍ୱାରା, ଦୁଃଖ ରୂପ ଅଗ୍ନି ଉମାଇରେ ସେ ଆମମାନଙ୍କୁ ମନୋନୀତ କରିଥାନ୍ତି। ହାଲେଲୁୟା। ସେଇ ଝଡ଼, ସେ ଝଞ୍ଝା, ସେ ବାତ୍ୟା ମଧ୍ୟ ଦେଇକି, ସେଇ ସମସ୍ୟା ମଧ୍ୟ ଦେଇକି ସେ ଆମ୍ଭମାନଙ୍କୁ ତାଙ୍କ ପରି କରନ୍ତି। Hallelujah, hallelujah. ଏଠାରେ ଯେତେବେଳେ ଶେଷ ସମୟ ବେଳକୁ ଯେତେବେଳେ ଦେଖିଲେ ଶିଷ୍ୟମାନଙ୍କର ଧୈର୍ଯ୍ୟ ସରିଲା, ଯୀଶୁ ଠିଆ ହେଇକି କଣ କଲେ? 2 ମିନିଟରେ କହିଲେ, "ହେଇ ସମୁଦ୍ର, ତୁନି ହ, ଚୁପ୍ କର।" ବନ୍ଦ ହେଇଗଲା। ତା ଅର୍ଥ ଆପଣଙ୍କ ଜୀବନରେ ଯୋଉ ବାତ୍ୟା, ଯୋଉ କଷ୍ଟ, ଯୋଉ ସମସ୍ୟା ଦେଇକି ଯାଉଛନ୍ତି, ତାହା ପ୍ରଭୁଙ୍କ ନିମନ୍ତେ କେତେ ସେକେଣ୍ଡର କାମ? 2 ସେକେଣ୍ଡର କାମ, 2 ସେକେଣ୍ଡର କାମ। ଆପଣଙ୍କର ସମସ୍ୟାର ସମାଧାନ 2 ସେକେଣ୍ଡ ଲାଗିବନି ପ୍ରଭୁଙ୍କୁ। କିନ୍ତୁ ସେ ସମସ୍ୟା ମଧ୍ୟ ଦେଇକି ସେ ଆମମାନଙ୍କୁ ପରିବର୍ତ୍ତିତ କରୁଅଛନ୍ତି। Hallelujah, hallelujah. ତାଙ୍କ ପରି କରୁଛନ୍ତି। ହାଲେଲୁୟା। ସେ ଆମକୁ ଶିଖଉଛନ୍ତି କ୍ରୁଶ ବହନ କରିକି ସେ କ୍ରୁଶକୁ କିପରି ଯିବା। ହାଲେଲୁୟା। କାରଣ ସେ କ୍ରୁଶ ପରେ ପବିତ୍ର ଆତ୍ମାଙ୍କ ଶକ୍ତି ଅଛି, ସେ କ୍ରୁଶ ପରେ ପୁନରୁତ୍ଥାନର ଜୀବନ ଅଛି। ହାଲେଲୁୟା। ସେଇଟା ହେଲା ବିଜୟୀ ଜୀବନ ହବ। ଆପଣ ଆପଣଙ୍କର ପୁରୁଣା ଜୀବନକୁ ଦେଖିବେ, ସମସ୍ୟା ପୂର୍ବରୁ ଆପଣ ଆଉ କିଛି ଥିଲେ। ଏଇ ସମସ୍ୟା ଭିତରେ ଦେଇ ଦେଇ ଆସିଲା ପରେ ଆପଣ ପରିବର୍ତ୍ତିତ ହଉଛନ୍ତି, ଆପଣ ପରିବର୍ତ୍ତିତ ହଉଛନ୍ତି। ପ୍ରଭୁ ଆପଣଙ୍କୁ ଚେଞ୍ଜ କରୁଛନ୍ତି। ଆପଣ କ୍ରୁଶାର୍ପିତ ଜୀବନ କାଟୁଅଛନ୍ତି, ଆଉ ଦିନେ ପୁନରୁତ୍ଥିତ ଜୀବନ କାଟିବେ। ହାଲେଲୁୟା। ଦେଖନ୍ତୁ, ଆଉ ପରେ ଶିଷ୍ୟମାନେ କଣ କହିଲେ? ଆଶ୍ଚର୍ଯ୍ୟିତ ହେଇକି କହିଲେ, ଇଏ କିଏ ଯେ ଆଙ୍କର ଆଜ୍ଞା ତୁଫାନ ଆଉ ଏମାନେ ବି ମାନନ୍ତି? ହାଲେଲୁୟା। ପ୍ରଭୁଙ୍କ ପାଇଁ 2 ସେକେଣ୍ଡର କାମ ଥିଲା, ଆଉ ସେ ସବୁ ବନ୍ଦ କରିଦେଲେ। ଆମ ଜୀବନରେ ମଧ୍ୟ ସେ ସମାଧାନ, ସେ ଦୁଃଖର ସମସ୍ୟାର ସମାଧାନ କରିବେ ତାଙ୍କ ଇଚ୍ଛା ଅନୁଯାୟୀ। ହାଲେଲୁୟା। ଆମେ ସେ କ୍ରୁଶକୁ ଲକ୍ଷ୍ୟ କରିବା, ସେ ପ୍ରଭୁଙ୍କ ସ୍ମରଣ କରିବା, ପ୍ରାର୍ଥନାରେ ଉପବାସରେ ଲାଗି ରହିବା, ଲାଗି ରହିବା। ଚେଞ୍ଜେସ୍ ଆସୁଛି। ସେଇଟା ହେଲା ସେଇ କ୍ରୁଶର କ୍ରୁଶାର୍ପିତ ହେବାର କଷ୍ଟ। ସେଟା ହେଲା କ୍ରୁଶାର୍ପିତ ହେବାର କଷ୍ଟ। କିନ୍ତୁ ପ୍ରଭୁ ଦେଖୁଛନ୍ତି ରକ୍ତ ଝରୁଛି, ହଁ, ହେଇପାରେ ସେ କଣ୍ଟକ ପରି, କଣ୍ଟକ ପରି ହେଇପାରେ, କିନ୍ତୁ ପ୍ରଭୁ ଦେଖୁଛନ୍ତି ଆଗକୁ ଇଏ ପୁନରୁତ୍ଥାନର ଶକ୍ତି, ସେ ପବିତ୍ର ଆତ୍ମାଙ୍କ ନୂଆ ଅଭିଷେକ, ନୂଆ ସାମର୍ଥ୍ୟ ପାଇବାକୁ ଯାଉଅଛି ଆଉ ଗୌରବାନ୍ୱିତ ପ୍ରଭୁ ହେବେ। Hallelujah, hallelujah.
ପ୍ରଭୁ ଆମମାନଙ୍କ ସହିତ ରୁହନ୍ତୁ। ପ୍ରଭୁ ଆମମାନଙ୍କର ସମସ୍ତ ସମସ୍ୟା ମଧ୍ୟରେ ଆମମାନଙ୍କୁ ସେ ଧୈର୍ଯ୍ୟ, ସେ ଶକ୍ତି, ସେ ସାମର୍ଥ୍ୟ ଦିଅନ୍ତୁ। ଆଉ ଆମ୍ଭେମାନେ ସେଇ ଖ୍ରୀଷ୍ଟଙ୍କୁ ଦେଖିବା, ସେହି କ୍ରୁଶକୁ ଦେଖି ଆଗକୁ ବଢ଼ିବା। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ। Praise the Lord.